ରାଜ୍ୟରେ ନିର୍ମାଣ ହେବ 75,000 କିଲୋମିଟର ବିଶ୍ୱସ୍ତରୀୟ ଚକାଚକ ସଡ଼କ। ଏହାର ନିର୍ମାଣ ଓ ରକ୍ଷଣାବେକ୍ଷଣ ପାଇଁ ଗଠନ ହେବ ରାଜ୍ୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ବା ଓସା। ଠିକ୍ ଏନ୍ଏଚ୍ଏଆଇ ଢଙ୍ଗରେ କାର୍ଯ୍ୟ କରିବ ଓସା। ନିକଟରେ ବିଧାନସଭାରେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍-2025 ପାରିତ ହେବା ପରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ବିସ୍ତୃତ ସୂଚନା କ୍ରମେ ରାଜ୍ୟ ରାଜପଥର ବିକାଶ, ପରିଚାଳନା, ସୁରକ୍ଷା ଏବଂ ନିୟନ୍ତ୍ରଣ ସହ ବୃହତ୍ ସଡ଼କ ପ୍ରକଳ୍ପଗୁଡ଼ିକର ସାମଗ୍ରିକ ବିକାଶ ପାଇଁ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ନାମରେ ଏକ ସ୍ୱୟଂଶାସିତ ସଂସ୍ଥା କାର୍ଯ୍ୟ କରିବ। ସ୍ୱତନ୍ତ୍ର ଆଇନ ଦ୍ୱାରା ଏହି ସଂସ୍ଥା ରାଜ୍ୟର ବିଭିନ୍ନ ସ୍ଥାନରେ ସବୁଦିନିଆ ସଡ଼କ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ କରିପାରିବ। ରାଜ୍ୟ ରାଜପଥ ନିର୍ମାଣ ପାଇଁ ଆବଶ୍ୟକ ପଦକ୍ଷେପ ଯଥାକ୍ରମେ ଜମି ଅଧିଗ୍ରହଣ, ପୁନର୍ବାସ, ପରିବେଶ ମଞ୍ଜୁରୀ ଓ ଜଙ୍ଗଲ ଜମି ମଞ୍ଜୁରୀ ଭଳି ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟ ଏହି ସଂସ୍ଥା ଦ୍ୱାରା ସମ୍ପାଦିତ ହେବ। ରାସ୍ତା ନିର୍ମାଣ ବେଳେ ସହର ମଧ୍ୟରେ ଟ୍ରାଫିକ୍ ସମସ୍ୟାର ଦୂରୀକରଣ ପାଇଁ ଆପ୍ରୋଚ୍ ରୋଡ୍ ନିର୍ମାଣ ମଧ୍ୟ କରିବ ଓସା। ଏ ବିଲ୍କୁ ଉଭୟ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଏବଂ ସଡ଼କ ସୁରକ୍ଷା କର୍ମୀ ଉଭୟ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ଉନ୍ନତମାନର ରାସ୍ତା ନିର୍ମାଣ ହେବା ସହ ରୋଡ୍ ଆକ୍ସିଡେଣ୍ଟ କମିବ ବୋଲି କହିଛନ୍ତି ସଡ଼କ ସୁରକ୍ଷା କର୍ମୀ।
ଷ୍ଟେଟ୍ ହାଇୱେ ଅଥରିଟି ଗୋଟେ ହେଇଯିବ ଯେ କ'ଣ ହେବ, ସେ ଜିନିଷ ଗୁଡ଼ାକ ଆପଣଙ୍କର ଆକ୍ୱାରିଂ କରିବା ପାଇଁ ରାସ୍ତା ସାଇଡ଼୍ରେ ଯେଉଁ ମାନେ ଏକ୍ସପାନ୍ସନ୍ ଅଫ୍ ରୋଡ଼୍ସ, ଆପଣଙ୍କର ଯେଉଁ ଜାଗାରେ ଅସୁବିଧା ଗୁଡ଼ାକ ହେଉଛି, ସେଇଟା ସେମାନେ ଏମାନେ ଅର୍ଡ଼ିନାନ୍ସ ନେଇକି ପାସ୍ କରିଦେଇପାରିବେ। ରାସ୍ତା ଉପରେ ଯେଉଁ ଗାଡ଼ି ଗୁଡ଼ାକ ଚାଲୁଛି, ତାର ଇଞ୍ଜିନିୟରିଂଟା ଠିକ୍ ରହିବ, ତାପରେ ତାର ଯେଉଁ ସେଫ୍ଟି ଫ୍ୟାକ୍ଟର ଗୁଡ଼ାକ ସେଇଟା ଠିକ୍ ରହିବ। ଭଲ ଲାଗିଲା ଏଇଟା ଏମାନେ ଚିନ୍ତା କରିଛନ୍ତି, କାହିଁକି ନା ଏଇ ଜିନିଷ ବହୁତ ଆଗରୁ ହେବାର ଥିଲା।
ଯେ ଯେଉଁ ପ୍ରୋଜେକ୍ଟକୁ ଷ୍ଟେଟ୍ କହିବ ଯେ ଏଇଟା ଷ୍ଟେଟ୍ ହାଇୱେ ଅଥରିଟି ତିଆରି କରୁ, ସେଇ ପ୍ରୋଜେକ୍ଟ ଗୁଡ଼ିକ ଅଣ୍ଡରଟେକ୍ କରିବ ଏବଂ ତା'ର ଫାଇନାନ୍ସିଆଲ ଷ୍ଟ୍ରକ୍ଚରିଂଠୁ ଆରମ୍ଭ କରି ତା'ର ଯେଉଁ ପୁଞ୍ଜି ସେଟା କେଉଁ ସୋର୍ସରୁ ଆସିବ, ବଜେଟରୀ ସପୋର୍ଟରୁ ଆସିବ କି ଅନ୍ୟାନ୍ୟ ବଣ୍ଡ ଇସ୍ୟୁରୁ ଆସିବ କି ବ୍ୟାଙ୍କ ବରୋଇଂରୁ ଆସିବ, ଏଇ ସବୁ ଜିନିଷ ଏଇ ଷ୍ଟେଟ୍ ହାଇୱେ ଅଥରିଟି ସେଗୁଡ଼ା ସବୁ ତା'ର ଯୋଜନା ଆରି ଭିତରେ ଅଛି।
ତେବେ ଏଠି ପ୍ରଶ୍ନ, ଓସା ଭଳି ସଂସ୍ଥା ଅନ୍ୟ କେଉଁ ରାଜ୍ୟରେ କାର୍ଯ୍ୟ କରୁଛି କି? ନିଜେ ପୂର୍ତ୍ତମନ୍ତ୍ରୀ ବିସ୍ତୃତ ସୂଚନା ରଖି କହିଛନ୍ତି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ଭଳି ନଅଟି ରାଜ୍ୟରେ ଏବେ ନିଜସ୍ୱ ରାଜ୍ୟ ରାଜପଥ ପ୍ରାଧିକରଣ ରହିଛି। ଦୀର୍ଘ 24 ବର୍ଷ ଭିତରେ ପୂର୍ବ ସରକାର ଏଭଳି ପନ୍ଥା ସମ୍ପର୍କରେ କେବେ ବି ଚିନ୍ତା କରିନଥିଲେ। ଓସା ଗଠନ ହେବା ଦ୍ୱାରା ଲ୍ୟାଣ୍ଡ ବ୍ୟାଙ୍କ ମଧ୍ୟ ତିଆରି ହେବ। ରାଜ୍ୟରେ 6600 କିଲୋମିଟର ଷ୍ଟେଟ୍ ହାଇୱେ ଓ ଏକ୍ସପ୍ରେସ୍ we କରିବାର ଯୋଜନା ରହିଛି। ଏଥିପାଇଁ 180,000 କୋଟି ଟଙ୍କାର ଆବଶ୍ୟକତା ରହିଛି, ଯେଉଁଥିଲାଗି ସରକାର ଇନଭେଷ୍ଟମେଣ୍ଟ ଟ୍ରଷ୍ଟ, ବ୍ୟାଙ୍କ ଋଣ ଅବା ବଣ୍ଡ ଜରିଆରେ ପାଣ୍ଠି ସଂଗ୍ରହ କରିବେ। ତେବେ କେଉଁ ମଡେଲରେ କେଉଁ ରାସ୍ତା ହେବ, ସେଥିପାଇଁ ଏକ ଡ୍ରାଫ୍ଟ ରିପୋର୍ଟ ପ୍ରସ୍ତୁତ ଲାଗି ବିଦେଶୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଆଗାମୀ 2036 ଓ 2047 ମସିହାର ବର୍ଦ୍ଧିତ ଜନସଂଖ୍ୟା ସହ ରାସ୍ତାଘାଟର ଆବଶ୍ୟକତାକୁ ଆଖିରେ ରଖି ରାଜ୍ୟର କେଉଁ ସ୍ଥାନରେ କେତେ ଗାଡ଼ି ଗଡ଼ିବ, ଉକ୍ତ ସଂସ୍ଥା ତାର ବିସ୍ତୃତ ବିବରଣୀ ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରିବେ।
ନ୍ୟାସନାଲ୍ ହାଇୱେ ଅଥରିଟି ଯେମିତି କରୁଛି ହାଇବ୍ରିଡ୍ ଆନୁଇଟି ମଡେଲ, ଆନୁଇଟି ମଡେଲରେ ଯିବା କିମ୍ବା ସେଠି ବଟ୍ ମଡେଲରେ ଯିବା, ବିଲ୍ଡ ଅପରେଟ୍ ଟ୍ରାନ୍ସଫର ମଡେଲ ଯେଉଁଟା କୁହାଯାଉଛି ବଟ୍ ମଡେଲ, ସେଥିରେ ଯିବା, ବିଭିନ୍ନ ଇନଭେଷ୍ଟମେଣ୍ଟ ଟ୍ରଷ୍ଟ ଜରିଆରେ ସେଥିରେ ପଇସା ଇନଭେଷ୍ଟ କରିବା, ଲୋନ୍ ନେବା, ଏସବୁ ବିଭିନ୍ନ କଥା ଅଛି ଯେଉଁଗୁଡ଼ିକ ମାଧ୍ୟମରେ ଅର୍ଥର ଆୟୋଜନ ହେବ, ରାସ୍ତା ତିଆରି ହେବ ଏବଂ ସେଇ ରାସ୍ତା ମନିଟାଇଜ୍ ହେଇକି ସେ ପଇସା ସୁଝାଯିବ। ଷ୍ଟେଟ୍ର ଏକ୍ସଚେକର ଉପରେ, ଷ୍ଟେଟ୍ର ବଜେଟ୍ ଉପରେ କୌଣସି ପ୍ରେସର ପଡ଼ିବନି, କିନ୍ତୁ ଓଡ଼ିଶାର ରାସ୍ତା ହେବ। Mostly the decisions are autonomous.
ଓଡ଼ିଶା ଷ୍ଟେଟ୍ ହାଇୱେଜ୍ ଅଥରିଟି ବା ଓସାରେ ଜଣେ ଅଧ୍ୟକ୍ଷଙ୍କ ସହ ଚାରିଜଣ ପୂର୍ଣ୍ଣକାଳୀନ ସଦସ୍ୟ ନିଯୁକ୍ତି ହେବେ। ଫାଇନାନ୍ସ ମେମ୍ବର, ସେଫ୍ଟି ଓ ଟେକ୍ନୋଲୋଜି ମେମ୍ବର, ୱାର୍କସ, କଣ୍ଟ୍ରାକ୍ଟ ଓ ଅପରେସନ ମେମ୍ବର ଏବଂ ଜଣେ କନସଲଟେସନ ଆଣ୍ଡ ପାର୍ଟନରସିପ୍ ମେମ୍ବର ମଧ୍ୟ ଏଥିରେ ରହିବେ। ରାଜ୍ୟ ସରକାରଙ୍କ ସର୍ଚ୍ଚ ଓ ସିଲେକ୍ସନ କମିଟି ମାଧ୍ୟମରେ ଏମାନଙ୍କୁ ନିଯୁକ୍ତି କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।